ନମସ୍କାର, ଜୟ ମା ମଙ୍ଗଳା ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ। ତ ପିଲାମାନଙ୍କ ପାଇଁ ଡ୍ରେସ୍, ନୂଆ ଡ୍ରେସ୍ କିଣିକି ଆଣିଥିଲି, ତ ସେଇଟା ଭିଡ଼ିଓ କରିଥିଲି। ଭାବିଲି ଆଜି ସେଇ ବିଷୟରେ କିଛି କହିଦେବା। ବାକି ଏ ଯେଉଁ ଡ୍ରେସ୍ ମୁଁ ଆଣିଥିଲି ନା, ବହୁତ ହାଲକା ଫୁଲକା ଡ୍ରେସ୍, କାହିଁକିନା ଏତେ ଗରମ ହେଉଛି ଏଠି ଯେ ବହୁତ ଜୋର ଗରମ ହେଉଛି ପଞ୍ଜାବରେ, ମାନେ ଫୁଲ୍ ଡ୍ରେସ୍ କିଛି ପିନ୍ଧି ହେଉନି। ତ ମୋ ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟିଏ ଟି ସାର୍ଟ ନେଇକି ଆସିଥିଲି। ତ ମୋ ଝିଅ ପାଇଁ ନେଇକି ଆସିଥିଲି। ଏଠି ନା ରଜ ତ ଏସବୁ କିଛି ଜାଣିନାହାନ୍ତିନି, ରଜ ଟାଇମ୍ରେ ହିଁ ମୁଁ କିଣିଥିଲି, କାହିଁକିନା ରଜ ତ ଏଠି ଜାଣିନାହାନ୍ତିନି, କାହିଁକିନା ମାନେ କେବେ ଗାଁକୁ ଯାଇନାହାନ୍ତିନି ରଜ ଟାଇମ୍ରେ, ତ ବିଶେଷ କିଛି ଜାଣିନାହାନ୍ତିନି। କହିଲେ ବି ମାନେ ବୁଝିପାରୁନାହାନ୍ତିନି ରଜ କ'ଣ ପଚାରୁଛନ୍ତି। ତ ମୁଁ କହିଲି ରଜ ତ ହୁଏନି, କିନ୍ତୁ ଏଇ ଟାଇମ୍ରେ ନା, ଏଇ ରଜ ଟାଇମ୍ରେ ଆମର ଏଠି ମାର୍କେଟରେ ବହୁତ ବଢ଼ିଆ ମେଳା ପଡ଼େ। ମେଳା ମାନେ ଆମର ଓଡ଼ିଶାରେ ଯେମିତି ଯଜ୍ଞ ଟାଇପ୍ର ହୁଏ ନା, ତ ସେଇ ଟାଇପ୍ର ଏଠି ପୂଜାପୂଜି କିଛି ହୁଏନି, କିନ୍ତୁ ଖାଲି ଝୁଲାମୁଲା, ଏଇ ଯେଉଁ ପିଲାଙ୍କ ପାଇଁ ଖେଳଣା ସବୁ ଭେରାଇଟି ପ୍ରକାର ଖେଳଣା ସବୁ ବାସ୍ ପିଲାଙ୍କ ପାଇଁ ଆସିଥାଏ। ଖାସ୍ କରି ପିଲାଙ୍କ ପାଇଁ ବହୁତ ଭଲ ବୁଲିବା ପାଇଁ। ଛୁଟି ଟାଇମ୍ ଥାଏ ତ ଏ ମାସରେ ପିଲାଙ୍କ ସବୁ ସ୍କୁଲ ଛୁଟି ଥାଏ, ସେଇଥିପାଇଁ ସେମାନେ ଏମିତି ସବୁ ମେଳା ରଖିଦେଇଥାନ୍ତି ତ ଛୁଟିରେ ଏନ୍ଜୟ କରିବା ପାଇଁ। ଆଉ ସେଥିପାଇଁ ମୁଁ କିନ୍ତୁ ଚାଲ ନୂଆ ଡ୍ରେସ୍, ରଜ ନହେଲା ନାହିଁ, ଏମିତି ଦେଖିକି ମେଳା ବୁଲି ଆସିଲେ ତାଙ୍କ ରଜ ଡ୍ରେସ୍ ହେଇଗଲା। ତ ସେଇ ହିସାବରେ ତାଙ୍କ ପାଇଁ କିଣିଦେଇଥିଲି। ଆଉ ମୋ ଝିଅ ପାଇଁ ଗୋଟେ ଫ୍ରକ୍ ଆଉ ଗୋଟେ ଟୁ ପିସ୍ର, ଏଇ ଯେଉଁ ୱାନ୍ ପିସ୍, ସେଇଟା ଟୁ ପିସ୍ ଦେଖାଯାଉଥିଲା। ଏଇ ଗୋଟେ ଟୁ ପିସ୍ର କଲର୍ ଦୁଇଟା ଟିକେ ସେମ୍ ସେମ୍ ରହିଗଲା, ତ ଆଉ ଗୋଟେ ନେଇକି ଆସିଥିଲି। ତିନି ହଳ ମୋ ଝିଅ ପାଇଁ ଆଣିଥିଲି, ବାକି ମୋ ପୁଅ ପାଇଁ ଦୁଇ ହଳ ହଳେ ଆଣିଥିଲି। ଆଉ ଗୋଟେ କଲର୍ ଟିକେ ହେଇଗଲା, କିନ୍ତୁ କେମିତି ଲାଗୁଛି ଆପଣ କହିବେ। ରେଟ୍ ବହୁତ କମ୍ ଥିଲା, ଏତେ ହେଭି ନଥିଲା, କାହିଁକିନା ଏଇଥିପାଇଁ ଖରାରେ ନା ଏତେ ହାଲକା ଫୁଲକା ହିଁ ଯେତେ ପିନ୍ଧିବା ଭଲ, ନହେଲେ ହେଭି ବିଲକୁଲ ପିନ୍ଧି ହେଉନି। ତ ସେଇଥିପାଇଁ ମୁଁ ହାଲକା ଫୁଲକା ହିଁ ଦେଖିକି ନେଇକି ଆସିଥିଲି। ଆଉ ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଏ ପିନ୍ଧିକି ନା ସବୁ ମେଳା ଦେଖିବାକୁ ଯାଇଥିଲେ। ମେଳାର ଭିଡ଼ିଓ ବି ବହୁତ ବଢ଼ିଆ ରକମ ହେଇଥିଲା, ଆପଣମାନେ ଦେଖି।